ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ରୁହିର ବାହାଘର ପାଇଁ, ମାନେ ଏଙ୍ଗେଜମେଣ୍ଟ ପାଇଁ ପ୍ରଥମେ ପୂଜା, ଶୁଭ କାମ ପାଇଁ ପୂଜା ଆରମ୍ଭ କରାଯାଏ। ଆଉ ସେଇଟା ଆଜି ହେବ। ତାଙ୍କ ଦୁଇ ଜଣ ଅର୍ଜୁନ ଆଉ ରୁହିଙ୍କର ପୂଜା ହେବ। ସେଇଠିରେ ଅର୍ଜୁନ କିଛି ରାମକୁ ମେଡ଼ିସିନ ଦେଇଦେବେ ଆଉ ଝୁଣା ଯେତେବେଳେ ବନ୍ଧା ହେବ, ସେତେବେଳେ ସେଇଠି ମିଶେଇକି ତାଙ୍କୁ ଧୂଆଁ ଦେଇଦେବେ, ଯାହାଫଳରେ କି ରୁହି ସେଠି ବେହୋସ ହେଇକି ପଡ଼ିଯିବ। ଆଉ ସମସ୍ତେ ମୁହଁରେ ରୁମାଲ ଦେଇଦେବେ, କିନ୍ତୁ ରୁହି ଜମାରେ ରୁମାଲ ଦେବନି ଆଉ ସେ ସେଇ ବାସ୍ନା ଶୁଙ୍ଘିକି ତଳେ ପଡ଼ିଯିବ। ତାହେଲେ କ'ଣ ସତରେ ରୁହି ମରିଯିବ କି? ସତରେ କ'ଣ ତାହେଲେ ଅଗସ୍ତି ପରିବାର, ମାନେ ଅଗସ୍ତି ନିବାସ ତାଙ୍କ ହାତକୁ ଚାଲି ଆସିବ ପୁଣି ଥରେ? ଏଇଟା ଗୋଟେ ରୁହିର ପ୍ଲାନ୍, ମାନେ ସେ ଜାଣି ଜାଣିକି ତଳେ ପଡ଼ିଯିବ। ଆଉ ଅର୍ଜୁନଙ୍କର ଯାହା ବି ପ୍ଲାନ୍ ଅଛି ନା, ସେ ସବୁ ବିଷୟରେ ସେ ଜାଣିବା ପାଇଁ ଚେଷ୍ଟା କରୁଛି। ରୁହି ଏତେ ବି ବୋକା ନୁହେଁ ଯେ ଅର୍ଜୁନଙ୍କର ସବୁ କଥାରେ ସେ ଭାସିଯିବ, ସେମିତି ଜମା ନୁହେଁ। ସେ ଜାଣି ଜାଣିକି ସେଠି ପଡ଼ିଯିବାର ନଟଙ୍କି କରିବ, କାରଣ ସେ ଜାଣିବାକୁ ଚାହୁଁଛି ଯେ ଅର୍ଜୁନ ସତରେ ତାଙ୍କୁ ଭଲ ପାଉଛି ନା ଏମିତି ଛଳନା କରୁଛି ସେ ରାମ ଆଉ ଚିକିଙ୍କୁ ସାହାଯ୍ୟ କରିବା ପାଇଁ। ସମସ୍ତେ ପରିବାର ଲୋକ ଭାବିବେ ଯେ ସତରେ ଏଇ ମେଡ଼ିସିନଟା ତାଙ୍କୁ କାମ କରିଛି ଆଉ ସମସ୍ତେ ସେଠି ଛିଡ଼ା ହେଇଥିବେ, କିନ୍ତୁ ରୁହି ଏକା ପଡ଼ିଯିବ। ଏଇଟା ତାକୁ ଗୋଟେ ଅଜବ ପ୍ରକାର ଲାଗେ ଆଉ ସେଇଥିରୁ ହିଁ ସେ ଗେସ୍ କରିନିଏ ଧୀରେ ଧୀରେ ଯେ ଅର୍ଜୁନ ମୋ ସହିତ ଧୋକା ଦେଉଛନ୍ତି ଆଉ ମୋ ସହିତ ଚାଲାକି କରୁଛନ୍ତି। ସେଇଥିପାଇଁ ତ ରୁହି ବହୁତ ଚାଲାକ। ସେଇଥିପାଇଁ ତ ସେ ତାଙ୍କୁ ପ୍ରପର୍ଟି ଯେଉଁ ପେପର୍ ସବୁ ଅଛି, ବାହାଘର ପରେ ଯାଇକି ତାକୁ ଦେବ ବୋଲି ସେ କହିଛି। କାରଣ ଅର୍ଜୁନ ଭାବୁଥିଲା ଯେ ତାଙ୍କୁ ବାହା ହେବି ବୋଲି କଥା ଦେଇକି ତାଠାରୁ ଆଗ ସେ ପେପର୍ ଛଡ଼େଇ ନେବି, ତାପରେ ତାକୁ ବାହା ହେବି ବୋଲି କହିବି। କିନ୍ତୁ ସେମିତି ଜମା ନୁହେଁ। କିନ୍ତୁ ରୁହି ସେଇ ପ୍ଲାନ୍ଟି ହେବା ପାଇଁ ଦେଲାନି, ସେଇଟା ଫେଲ୍ ହେଇଗଲା। ଆଉ ରୁହିର ପ୍ଲାନ୍ ଏଇଆ ହେଲା ଯେ ଯଦି ଅର୍ଜୁନ ତାକୁ ବାହା ହେବ, ତାପରେ ଯାଇକି ସେ ଅଗସ୍ତି ନିବାସକୁ ତାକୁ ବିକ୍ରି କରିବ, କିନ୍ତୁ ତା ପୂର୍ବରୁ ନୁହେଁ। ଅର୍ଜୁନ ମିଶ୍ର ତ ଏବେ ପୁରାପୁରି ଦଛକିରେ ପଡ଼ିଗଲେ, ମାନେ ସେ ବୁଝିପାରୁନାହାନ୍ତି ଏବେ ସେ କ'ଣ କରିବେ। କାହିଁକିନା ସେ ଭାବୁଥିଲେ ଏ ଅଗସ୍ତି ନିବାସକୁ ଯେମିତି ହେଲେ କିଣିକି ରାମଙ୍କ ହାତରେ ଟେକି ଦେବା ପାଇଁ, କିନ୍ତୁ ସେମିତି ଜମାରୁ ହେଲାନି। ସେ ରୁହି ତ ଭାରି ଚାଲାକ ବାହାରିଲା। ହଁ, ହେବ ବି ଚାଲାକ, ଯେହେତୁ ଅର୍ଜୁନ ମିଶ୍ର କହିଛି ସେଇ ହାଉସଟିକୁ, ମାନେ ଅଗସ୍ତି ନିବାସକୁ କିଣିକି ତାଙ୍କୁ ହିଁ ଫେର ଗିଫ୍ଟ କରିବ। ଏଇଟା ତ ଅଜବ ଲାଗିବ ନା? ତାହେଲେ ତ ରୁହିକୁ ଏଇଟା ଗୋଟେ ଚାନ୍ସ ମିଳିଗଲା ଯେ ଅଗସ୍ତି ନିବାସକୁ ସେ ବିକ୍ରି କରିଦେବ ସତ, କିନ୍ତୁ ତାକୁ ହିଁ ଗିଫ୍ଟ ମିଳିବ ସେଇଟା। ରୁହିକୁ ଅର୍ଜୁନ କହିବେ, ଏ ଅଗସ୍ତି ନିବାସକୁ ତୁମକୁ ଗିଫ୍ଟ କରିବି ବୋଲି ମୁଁ ନିଜକୁ ପ୍ରମିସ୍ କରିଛି। ରୁହି କହିବେ, ଆରେ, ଇଏ ତ ବହୁତ ଭଲ କଥା, ଇଏ ମୋତେ ଏଇ ଅଗସ୍ତି ନିବାସକୁ ଗିଫ୍ଟ କରିବେ, ତାହେଲେ ତ ମୋର ଲଟେରୀ ଲାଗିଗଲା। ମୁଁ ତ ପୁଣି ଥରେ ଏଇ ଅଗସ୍ତି ନିବାସର ମାଲିକାଣୀ ହେଇଯିବି ଆଉ ମୋ ପାଖକୁ ବହୁତ ଗୁଡ଼ିଏ ଟଙ୍କା ବି ଆସିବ। ଆଉ ଏ କୋଟିପତି ଡାକ୍ତରକୁ ମୁଁ ତ ମୋ ହାତରୁ ଜମା ବି ଖସିବା ପାଇଁ ଦେବିନି। ୟାକୁ ଯେମିତି ବି ହେଲେ ମୋର କରିବା ପାଇଁ ପଡ଼ିବ, ୟାକୁ ମ୍ୟାରେଜ୍ କରିବା ପାଇଁ ପଡ଼ିବ। ରୁହି କହିବେ, ଏ ତ ଭାରି ଭଲ କଥା, ମୋ ସରପ୍ରାଇଜ୍ ନା ମୋତେ ବହୁତ ଭଲ ଲାଗିଲା। ଚାଲ, ଆମେ ଏ ବିଷୟରେ ନା ଘର ଲୋକଙ୍କୁ ଜଣେଇବା। ସମସ୍ତଙ୍କୁ ସେଇଠି ଜଣେଇଦେବେ ଯେ ଅର୍ଜୁନ ମିଶ୍ର ତାଙ୍କୁ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ସେଇ ଖୁସିରେ ରୁହି ବହୁତ ଜୋରରେ ବମ୍ ଫୁଟାଏ, ବମ୍ ନୁହଁ ତ ସେ ଗୁଡ଼ି ଫୁଟାଏ, ମାନେ ଉପରକୁ ବହୁତ, ମାନେ ତା ଖୁସିରେ ବହୁତ ଗୁଡ଼ି ଫୁଟାଏ। କିନ୍ତୁ ଏସବୁ ଦେଖିକି ଚିକି କହିବେ, ବାସ୍, ତୋର ସବୁ ଖୁସି ଆମେ ଜାଣିଲୁ, ଏବେ ଶୁଣିଲୁ, ଏବେ ତୁ ସବୁ ବନ୍ଦ କର, କାହିଁକିନା ମୋ ଛୁଆ ଏବେ ଶୋଇଛି, ସେ ଉଠିଯିବ। ଏପଟେ ରୁହି କହିବେ, ଏଇ, କ'ଣ କହିଲୁ ତୁ? ତୋର ଏତେ ସାହସ, ମୋତେ ତୁ ଏମିତି କହିବୁ? ଆଜି ମୁଁ ବହୁତ ଖୁସି। ଆଉ ତୋ ଛୁଆ କ'ଣ? ତୋ ଛୁଆକୁ ତ ମୁଁ ଚାହିଁଲେ ଏବେ ଗୋଟେ ସେକେଣ୍ଡରେ ମାରିଦେବି। ଏସବୁ କହିଲା ବେଳକୁ ଚିକି ଗୋଟେ ଶକ୍ତ ଛାପୁଡ଼ା ଲଗାଏ ରୁହିଙ୍କୁ ଆଉ ରୁହି ଜମାରୁ ସହିପାରେନି, କାରଣ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଥାପୁଡ଼ା ମାରିଛି। ସେଇଥିପାଇଁ ସେ ଗନ୍ ଆଣିକି ତାଙ୍କ ସାମ୍ନାରେ କହେ, ମୁଁ ତୋତେ ମାରିଦେବି ଆଜି, ମୁଁ ତୋତେ ଜମା ଛାଡ଼ିବିନି ଚିକି, ତୁ ବହୁତ ବହୁତ ଉପରକୁ ଉଠି ସାରିଲୁଣି, ତୋତେ ମୁଁ ଛାଡ଼ିବିନି। ଏମିତି କହିସାରିଲା ପରେ ଅର୍ଜୁନ ଆସିକି ତାଙ୍କୁ ବଞ୍ଚେଇବେ ଆଉ କହିବେ, ରୁହି, ଏସବୁ ଛାଡ଼ ନା, କ'ଣ ପାଇଁ ତୁମେ ଏତେ ଟେନସନ୍ ନେଉଛ? ଆଜି ଆମ ପାଇଁ ବହୁତ ଖୁସିର ଦିନ ଆଉ ଆଜିଠାରୁ ଆମେ ଆଗକୁ ତ ବହୁତ ଭଲ ଲାଇଫ୍ ଯିବା ପାଇଁ ଯାଉଛନ୍ତି।